ନମସ୍କାର, ଆଜିର ଏହି ପବିତ୍ର ରଜ ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ। ତ ଚାଲନ୍ତୁ ଆମେ ବୁଲିଯିବା ଆଜି ରଜ ସଂକ୍ରାନ୍ତିରେ ଶ୍ରୀ ବାବା ବାଲିକୁପେଶ୍ୱରଙ୍କ ପୀଠକୁ। ତ ଆମେ ଆସି ପହଞ୍ଚି ଯାଇଛୁ ଆସି ସେଇଠି ଦର୍ଶନ ବର୍ତ୍ତମାନ ଚାଲିଛି। ତ ମୁଁ ଫାଷ୍ଟ ଦର୍ଶନ କରି ଆସିଥିଲି। ତ ଲେଡ଼ିସ୍ ଲୋକ ତ ସେମାନଙ୍କର ଅବଭିୟସଲି ଟାଇମ୍ ଟିକେ ଲାଗିବ ସବୁ କିଛିରେ, ପାଣି ଲାଗି ଠାରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ବହୁତ ସାରା କାମ।
ନା, ଛିଣ୍ଡା ହେଲା। କାହିଁକି କାହାନ୍ତି କାହିଁ?
ଦେଖନ୍ତୁ ଆଗକୁ। ବଡ଼ ମାଇଁ ସେଇଠି ଦୀପ ଲଗାଉଛନ୍ତି। ତ ତାଙ୍କ ପଛରେ ଯେଉଁ ଛିଡ଼ା ହେଇଛି ସେ ହେଉଛି ସାଇ, ସାନ ମାମୁଁଙ୍କ ସାନ ପୁଅ।
ମାଇଁଙ୍କର ମାସ୍କ ଫିଟି ଯାଇଛି।
ଦେଖନ୍ତୁ, ସେ ମାସ୍କ ଧରିକି ଦୋହଲଉଛି, ଏମିତି ଦୋହଲେଇ ଦେଲେଣି ପକେଇଦେବ ନା ମାଇଁଙ୍କ ଉପରେ। ବହୁତ ଶାନ୍ତ ଅଛି କିନ୍ତୁ ଦୁଷ୍ଟ ନାହିଁ।
ମାସ୍କ ପଡ଼ିଲା।
ମାଇଁଙ୍କ ଉପରେ ରଖିଲା, ମାଇଁଙ୍କ ଉପରେ ମାସ୍କ ଯାଇ ପଡ଼ିଲା ଆଉ ଜଣଙ୍କ ଉପରେ। ସେ ବର୍ତ୍ତମାନ ପ୍ରଣାମ କରୁଛନ୍ତି। ସେ ଭାବିବେ କି ନାହିଁ ମୋତେ ଭଗବାନ ଆଶୀର୍ବାଦ କଲେ ମାସ୍କ। ଯାହା ଆମେ ସେଇଟା କଲେକ୍ଟ କରି ନେଇ ଆସିଲୁ। ଏବେ ଚାଲନ୍ତୁ, ଦର୍ଶନ ତ ସରିଲା। ଆଚ୍ଛା,
ସେ ବଡ଼ ଘଣ୍ଟି ବଜେଇକି ବଡ଼ ଘଣ୍ଟି।
ଏ ବର୍ଷ ଗୋଟେ ବଡ଼ ଘଣ୍ଟଟେ ଲାଗିଛି, ଘଣ୍ଟି
ଯା ବଜେ।
ତ ବହୁତ ବଢ଼ିଆ ସାଉଣ୍ଡ ବି ହେଉଛି ସେଇଟା ବାଜିଲା ବେଳେ। ଏବେ ଚାଲନ୍ତୁ ଯିବା ବାହାରକୁ।
ନିଅ, ଯିଏ ଯାହା ନେବା କଥା ନିଅ, ପେମେଣ୍ଟ ମୁଁ କରିବି।
ଆଉ ନଣନ୍ଦ ଭାଉଜ ପୁରା ସପିଂରେ ଲାଗି ଯାଇଛନ୍ତି ଏଠି।
ଭାଇ, ପୁଅ ପିଲାଙ୍କ ପାଇଁ କିଛି ନାହିଁ?
ତା ପାଇଁ
ମୋ ପାଇଁ।
ରିଙ୍ଗ ନବ
ହୁଁ, କ'ଣ ଅରିଜିନାଲ ନା ଡୁପ୍ଲିକେଟ୍?
ଓରିଜିନାଲ ରହିବ।
ନା, ଗ୍ରହରିଷ୍ଟ ଯୋଉ ସବୁ ରହୁଛି ପଥର।
ଏଇଟା ଆମ ପାଖରେ ଗୋଟେ ତ୍ରିଶକ୍ତି ଲକ୍ଷ୍ମୀ ଗଣେଶ ଶିବ କରିବା, ଏଇଟା ଭଲ ମଣିଷ।
ପିନୁ ଭାବୁଛନ୍ତି କ'ଣ ନେବେ, ତାଙ୍କର କିଛି ବୋଧେ ଚଏସ୍ ହେଉନି। ଏଗୁଡ଼ାକ ଷ୍ଟଲ୍ ପଡ଼ିଥିଲେ ବୋଧେ ଭଲ ହେଇଥାନ୍ତା। କ'ଣ କରିବା, ଭାଗ୍ୟ ଖରାପ, ଷ୍ଟଲ୍ ହିଁ ନାହିଁ ଏ ବର୍ଷ।
30 ଟଙ୍କା, ସେଇଟା 70 ଟଙ୍କା ପଡ଼ିବ।
ଏଇଟା ଭାଇ ନେଲୁନି।
ଏତେ ସମୟ ଦେଖିଲା ପରେ ମୋତେ ଗୋଟେ ଆଜି ଭଲ ଲାଗିଲା ଗୋଟେ ଜିନିଷ, ଯାହାକି ଆମ ଗୁନୁ ପାଇଁ ନେଇକି ଯାଉଛୁ। ସେ ଭାଗ୍ୟବଶତଃ ଶୋଇପଡ଼ିଥିଲା ଆସିଲା ପୂର୍ବରୁ ମନ୍ଦିରକୁ, ତ ତାକୁ ଆଣିପାରିଲିନି। ତ ଫାଇନାଲି ମୁଁ ଗୋଟେ ଝୁମକା ନେଇ ଆସିଲି ଗୁନୁ ପାଇଁ।
କୁଆଡ଼େ ବୁଲୁଛ? କୁଆଡ଼େ ବୁଲୁଥିଲ ସେଟା?
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଏରିଆ, ବହୁତ ଭଲ ଲାଗିବ ଆପଣ କେବେ ବି ଆସନ୍ତୁ ବୁଲିବା ପାଇଁ।
ଇଏ ହେଲେ ବୈଶାଖୀ ଭଟ।
ମାସ୍କ ପିନ୍ଧ, ଭ୍ୟାନ୍ ଆସିଗଲା।
ଚିୟର୍ସ କର। ଭୋଡକା, ଭୋଡକା ନା କ'ଣ ସେଇଟା? ରମ୍।
କେଜାଣି କୋଉ ମିଲ୍କଶେକ୍।
ନାନା ନାନା ନାନା।
ସାଇକି ଷ୍ଟିଲ୍ ଗ୍ଲାସ।
ସାଇକି ଦେଇଦେ ଷ୍ଟିଲ୍ ଗ୍ଲାସ୍। ଗୁନୁ, ମାମା ନାନାକୁ ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ।
ଗୋଟେ ବାପା, ଗୋଟେ ବାପା ଶୋଇ ପଡୁଛି ନା, କିଛି କହିବନି।